ଆକ୍ଚୁଆଲି ଆଜ୍ଞା, HLର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଟେକ୍ନିକାଲ ଡିପ୍ଲୋମା ଆଉ ITI ପିଲାମାନଙ୍କ ପାଇଁ। ସେଥିରୁ କ'ଣ ହେଇଛି ନା, ଜିନିଷଟା ପିଲା ଆମ ପାଇଁ ଆପ୍ଲାଏ ଆସୁଛନ୍ତି ଆପ୍ଲାଏ କରିବା ପାଇଁ ଆମ ପାଖକୁ, କିନ୍ତୁ ସେମାନେ ଆପ୍ଲାଏ କରିପାରୁନାହାନ୍ତି। ସେଥିରେ ଗୋଟେ କ୍ରାଇଟେରିଆ ରଖିଛି ଯେ ଯେଉଁମାନଙ୍କର 2016ରୁ ଏମ୍ପ୍ଲୟମେଣ୍ଟରେ ଏକ୍ସଚେଞ୍ଜରେ ନାଁ ଚଢ଼ିଛି, ଏମ୍ପ୍ଲୟମେଣ୍ଟ ଥ୍ରୁରେ ସେମାନଙ୍କୁ ଗୋଟେ ଲିଷ୍ଟ ଯାଇଛି। ଆଉ ସେଥିରେ ଗୋଟେ 1500 ପିଲାର ଲିଷ୍ଟ ଯାଇଛି। କାହାର ଯାଇଛି, କ'ଣ ଯାଇଛି, କିଛି ଜଣାପଡ଼ୁନି ତାହିଁରେ। ଆଉ ଯେଉଁମାନଙ୍କର ଯାଇଛି ସେମାନେ ହିଁ ଆପ୍ଲାଏ କରିପାରୁଛନ୍ତି। ସେମାନଙ୍କୁ ଗୋଟେ ଲିଙ୍କ୍ ଆସିଛି, ଗୋଟେ ୟୁଜର୍ ID, password, ଆଉ ସେମାନେ ହିଁ ଆପ୍ଲାଏ କରିପାରୁଛନ୍ତି। କିନ୍ତୁ ଯାହାର ଏମ୍ପ୍ଲୟମେଣ୍ଟ ଅଛି, ମୋ ପାଖକୁ ଗୁଡ଼ାଏ ପିଲା ଆସୁଛନ୍ତି, ଏମ୍ପ୍ଲୟମେଣ୍ଟ ନାଁ ଅଛି, ରିନ୍ୟୁଆଲ୍ ଅଛି, ଭ୍ୟାଲିଡ଼ ଅଛି, କିନ୍ତୁ ସେମାନଙ୍କୁ ଆସିନି। ବହୁତ ପିଲା ବଞ୍ଚିତ ହେଇକି ରହିଯାଇଛନ୍ତି। ଆଉ ମୋ ପାଖକୁ ଆସୁଛନ୍ତି, କହୁଛନ୍ତି ଭାଇନା ପକେଇ ଦିଅ, କିନ୍ତୁ ମୁଁ ଆପ୍ଲାଏ କରିପାରୁନି ସେମାନଙ୍କର, ଯେହେତୁ ସେମାନେ ଗୋଟେ କ୍ରାଇଟେରିଆ ରଖିଛନ୍ତି। ଆଉ ଏଥିରେ କାହାକୁ ଆସିଛି, କାହାକୁ ଆସିନି, କିଛି ଜଣାପଡ଼ୁନାହିଁ। ଆଉ ଗୁଡ଼ାଏ ପିଲା ମୋ ପାଖକୁ ଆସିଥିଲେ, ସେମାନଙ୍କୁ ମୁଁ ପଠେଇଲି, ଗଲେ ସେଠି କିଛି ଏନକ୍ୱାରି କଲେ, କିନ୍ତୁ ସେମାନେ ବି କହିଲେ ନାଇଁ, ସେମାନେ HLରେ ଆପ୍ରେଣ୍ଟିସ୍ କରିଥିବାର ଅଛି କିମ୍ବା କେଉଁଠି ଆପ୍ରେଣ୍ଟିସ୍ କରିଥିବାର ଅଛି, ଆଉ ସେମାନଙ୍କୁ ହିଁ କଲ୍ ଲେଟର୍ ଯିବ, କିନ୍ତୁ କାହାକୁ ବି କଲ୍ ଲେଟର୍ ଯାଉନି। ଆଉ ଏଥିରେ ମୁଁ ଆଉ କ'ଣ କରିପାରିବି ସାର୍? ମୋ ପାଖକୁ ଆପ୍ଲାଏ କରିବାକୁ ଆସୁଛନ୍ତି, କିନ୍ତୁ ମୋ ପିଲା ଗୁଡ଼ାଏ ପିଲା ଆପ୍ଲାଏ କରିପାରୁନାହାନ୍ତି। କୋରାପୁଟ ଜିଲ୍ଲା ବାହାରିଛି, କିନ୍ତୁ କୋରାପୁଟ ପିଲା କାହାକୁ ବି କଲ୍ ଲେଟର୍ ଆସିନି, କାହାକୁ ବି ଇଣ୍ଟିମେସନ୍ ଆସିନି। ମୁଁ ବୁଝୁଥିଲି ପାଖାପାଖି ବାହାର ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ଆସିଛି, ବାହାର ଷ୍ଟେଟ୍ ପିଲାକୁ ବି ଯାଇଛି କଲ୍ ଲେଟର୍, କିନ୍ତୁ ଓଡ଼ିଶାର ଆଉ କୋରାପୁଟ ପିଲାକୁ ପାର୍ଟିକୁଲାର ଆସିନି। ଓଡ଼ିଶାର ଗୁଡ଼ାଏ ପିଲାକୁ ଯାଇଛି, କିନ୍ତୁ ଅଦର ଡିଷ୍ଟ୍ରିକ୍ଟ କୋରାପୁଟ ପିଲାକୁ ଆସିନି। ସେଗୁଡ଼ାକ ମୁଁ ଦେଖୁଥିଲି, ବହୁତ ପିଲା ବଞ୍ଚିତ ରହିଯାଇଛନ୍ତି ଆଜ୍ଞା। ତ ଡାଉଟ୍ ଲାଗୁଛି କିଛି କରପସନ୍ ହେଇଛି ୟା ଭିତରେ। କରପସନ୍ ହେଇଛି କ'ଣ ମାନେ କାହାକୁ ପଠେଇଛନ୍ତି ସେମାନେ କିଛି ପାର୍ଟିକୁଲାର କ୍ଲିୟର ନାହିଁ କୌଣସି। ମୁଁ ଗୁଡ଼ାଏ ପିଲାକୁ ପଠେଇଲି, ସେମାନେ ଗଲେ, କିନ୍ତୁ କାହାକୁ କଲ୍ ଲେଟର୍ ଯାଇଛି କିଛି ଜଣା ପଡ଼ୁନି।
ଆଚ୍ଛା, ଏବେ ନିୟମ ଅନୁସାରେ ସେମାନେ ଯାହାକୁ ଚାହିଁବେ ତାକୁ ପଠେଇବେ?
ତାକୁ ହିଁ ପଠେଇ ପାରିବେ। ଗୁଡ଼ାଏ ପିଲା ଯାଇକି ଫୋନ୍ ନମ୍ବର ଆଣିଛନ୍ତି ସେମାନଙ୍କର, ଆଉ ସେ ପିଲାକୁ ବି ଫୋନ୍ କରିକି ମୁଁ ବି କଥା ହେଲି, କିନ୍ତୁ ସେମାନେ ବି ସେଇଟା କହୁଛନ୍ତି ଆମେ କିଛି କରିପାରିବୁନି, ଏମ୍ପ୍ଲୟମେଣ୍ଟ ଆମକୁ ଯାହା ନାଁ ପଠେଇଛି ସେମାନେ ହିଁ ଆପ୍ଲାଏ କରିପାରିବେ। କିନ୍ତୁ ସେମିତି କିଛି ହେଇନି।
ଭୁଲ କାର ଏମ୍ପ୍ଲୟମେଣ୍ଟ ହେଇଥିବ ନା?
ମୁଁ ତ ଭାବୁଛି ବୋଧେ କିଛି ଗୋଟେ ଘୋଟାଲା ହେଇଛି ତାଙ୍କ HL ତରଫରୁ କି ନହେଲେ ମୁଁ ମୋର ମତରେ କ'ଣ ସବୁ ପିଲା ଆପ୍ଲାଏ, ଯେହେତୁ ଆଡ଼ଭର୍ଟାଇଜ୍ ବାହାରୁଛି, ସବୁ ଆଡ଼ଭର୍ଟାଇଜ୍ ଆମେ ଦେଖୁଛୁ ସବୁ ପିଲା ଆପ୍ଲାଏ କରିପାରୁଛନ୍ତି, କିନ୍ତୁ ୟା ଦେହରେ ଗୋଟେ କ୍ରାଇଟେରିଆ ଯେଉଁ ରଖିଛି, ଗୁଡ଼ାଏ ପିଲା ଆପ୍ଲାଏ କରିପାରୁନାହାନ୍ତି। ମୋର ମତରେ ଆଜ୍ଞା, ଯଦି ଏମ୍ପ୍ଲୟମେଣ୍ଟ ଚଢ଼େଇଛନ୍ତି, ଭ୍ୟାଲିଡ଼ ଅଛି, ସେମାନେ ବି ଆପ୍ଲାଏ କରିପାରିଥାନ୍ତେ, ଭଲ ହେଇଥାନ୍ତା, ଗୁଡ଼ାଏ ପିଲା ଉପକୃତ ହେଇପାରିଥାନ୍ତେ।